ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି ଯେ ସକାଳୁ ସକାଳୁ ଯିଏ ଆର ଖରସ୍ରୋତା ସଂଗ୍ରାମ ସମିତିର ଯେ ନେତାମାନେ ଥିଲେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ତାପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆହୁରି ଶତାଧିକ ମହିଳାମାନେ ଗାଁରୁ ଆସିଥିଲେ ବିରୋଧ କରିବା ପାଇଁ। 144 ଧାରା ଜାରି କରାଯାଇଛି, କିନ୍ତୁ ଯାହା ଚିତ୍ର ଦେଖୁଛନ୍ତି ପଛରେ ଶତାଧିକ ଯୁବକ, ଛୋଟ ଛୋଟ ପିଲା ଏବଂ ମହିଳାମାନେ ବରୁଣା ଗାଁ, ଏଇ ଯୋଉ ବରୁଣା ଗାଁରୁ ସେମାନେ ବର୍ତ୍ତମାନ ମାଡ଼ି ଆସୁଛନ୍ତି କୋଉଠିକି ନା ଯୋଉଠି ପୋଲିସ ମାନେ ଯୋଉ ଜାଗାରେ ଖରସ୍ରୋତା ପ୍ରକଳ୍ପ ଆରମ୍ଭ ହୋଇଛି ସେ ଜାଗାରେ ମାଡ଼ି ଆସୁଛନ୍ତି। ଦ୍ୱିତୀୟ ଥର ଦୁଇ ଦୁଇ ଥର ସେମାନଙ୍କୁ ଦୁଇ ଦୁଇ ଥର ଦୁଇଟା ବ୍ୟାଚକୁ ପୋଲିସ ଗିରଫ କରିସାରିଲାଣି। 11 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛି। ତଥାପି ଏମାନଙ୍କର ଆନ୍ଦୋଳନରତ ଯୋଉମାନେ ରହିଛନ୍ତି ସେମାନେ ଆଗକୁ ଆଗକୁ ଯାଉଛନ୍ତି ଏବଂ ପୋଲିସ ବାହିନୀ ଯିଏ ରହିଛନ୍ତି ସେ ମଧ୍ୟ ପଛରେ ରହିଛନ୍ତି। ସେମାନେ ପ୍ରତିକ୍ରିୟା ନେବା। ଆପଣମାନେ ଆଗକୁ ମାଡ଼ି ମାଡ଼ି ଯାଉଛନ୍ତି କଣ ପାଇଁ?
ଏ ପାଣି ଆମେ ଅଟକେଇବୁ, ଯେ ବି ଦେଉ, ଆମେ ମରିକି ବି ପାଣି ଆମେ ଅଟକେଇବୁ। ଆମ ପାଣି ଆମେ ଭଦ୍ରକ ଦେବାକୁ ଯିବୁ ନାହିଁ।
ନିଶ୍ଚିତ ଭାବେ ସେମାନଙ୍କ ଯାହା ଦାବି ରହୁଛି ଯେ ଭଦ୍ରକକୁ ସେମାନେ ପାଣି ଅଟକେଇବେ। ଆପଣ ଯାଉଛନ୍ତି ସମସ୍ତେ ମହିଳା ଛୋଟ ଛୋଟ ପିଲାମାନଙ୍କୁ ନେଇକି, କଣ ଦାବି ରହୁଛି ଆପଣମାନଙ୍କର?
ଆମେ ଯେତେ ଯାହା ହେଲେ ବି ପାଣି ଛାଡ଼ି ପାରିବୁ ନା, କାରଣ ଗୋଟେ ମାଆକୁ ଛାଡ଼ି କଣ ତା ଛୁଆ କେବେ ବଞ୍ଚି ପାରିବ? ହଁ, ଯଦି ଆଜି ଏଠୁ ସେମାନେ ପାଣି ନେବେ, ଆମ ପାଇଁ ସ୍ୱତନ୍ତ୍ର ଭାବରେ କିଛି ବ୍ୟବସ୍ଥା କରାଯାଉ। ଯଦି ଆମେ ସରକାରୀ ମାନଙ୍କୁ ଏତିକି ଅନୁରୋଧ କରୁଛୁ କି ଆମେ ପାଣି ଯଦି
ଗୋଟେ ପ୍ରକାର ପ୍ରକଳ୍ପ କାମ ଗୋଟେ ପଟେ ଆରମ୍ଭ ହେଇ ଚାଲିଛି, ଗୋଟେ ପଟେ ପ୍ରକଳ୍ପ କାମ ଗୋଟେ ପଟେ ଆରମ୍ଭ ହେଇ ଚାଲିଛି। ଆପଣମାନେ ଗୋଟେ ପ୍ରକଳ୍ପ କାମ ଆରମ୍ଭ ହେଇ ଚାଲିଛି, ତେବେ ଆପଣମାନେ ପୁଣି କେମିତି କଣ ଆରମ୍ଭ କେମିତି ଚାହୁଁଛନ୍ତି ଇଏ କରିବା ପାଇଁ?
ଭାଇ, ଆଉ ସମୟ ନାହିଁ। ବର୍ତ୍ତମାନ ସମସ୍ତ ଆମର ନେତୃବର୍ଗ ସମସ୍ତଙ୍କୁ ଆରେଷ୍ଟ କରି ନେଇଗଲାଣି। ପ୍ରଶାସନ ମନୋମୁଖୀ କାର୍ଯ୍ୟ ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ କରିଛୁ।
ମୁଁ କ୍ୟାମେରା ପର୍ସନକୁ କହିବି ଯେ ଦେଖେଇବା ପାଇଁ ଚିତ୍ର ଯେ ବର୍ତ୍ତମାନ ସ୍ଥିତି କଣ, ଯେହେତୁ ମହିଳା, ଛୋଟ ଛୋଟ ପିଲା ଏବଂ ଯୋଉ ଶତାଧିକ ଗ୍ରାମବାସୀ ବରୁଣା ଗାଁର ସେମାନେ ବର୍ତ୍ତମାନ ପୁରା ଅଗ୍ରସର ହେଉଛନ୍ତି ସେ ପ୍ରକଳ୍ପ ଆଡ଼କୁ ଏବଂ ପୋଲିସର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହ ବର୍ତ୍ତମାନ ସେମାନେ ତାକୁ ବାଟରେ ଅଟକେଇଛନ୍ତି ଏବଂ ସେମାନଙ୍କ ସାଙ୍ଗେ ସେମାନଙ୍କର ମଧ୍ୟ ଆଲୋଚନା ଚାଲିଛି। ତେବେ ଯାହା ଚିତ୍ର ରହୁଛନ୍ତି ସେମାନେ ମଧ୍ୟ ସେମାନଙ୍କର ଡିମାଣ୍ଡ ଯେ ବର୍ତ୍ତମାନ ଯେହେତୁ ପ୍ରକଳ୍ପ କାମ ଆରମ୍ଭ ହୋଇସାରିଛି, ତେଣୁ ପ୍ରକଳ୍ପକୁ ସେମାନଙ୍କର ପ୍ରତିବାଦ କରୁଛନ୍ତି, ପ୍ରତିରୋଧ କରୁଛନ୍ତି। ଶତାଧିକ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ସାରିଲାଣି। ଯେ ସଂଗ୍ରାମ ସମିତିର ମୁଖ୍ୟ ରହିଛନ୍ତି, ନେତା ରହିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି। ତାପରେ ବି ଯୋଉ ସ୍ଥାନୀୟ ବରୁଣା ଗାଁ ରହିଛି, ଏ ଗାଁର ଚିତ୍ର ଦେଖୁଛନ୍ତି, ବରୁଣା ଗାଁର ପ୍ରାୟ ଶହ ଶହ ଯୋଉ ପ୍ରାୟ ଶତାଧିକ ମହିଳା, ଛୋଟ ଛୋଟ ପିଲା, ଯୁବକ ସମସ୍ତେ ଏକତ୍ରିତ ହୋଇ ଆସିଛନ୍ତି ଯେ ପ୍ରକଳ୍ପ କାମକୁ ବନ୍ଦ କରିବା ପାଇଁ। ବର୍ତ୍ତମାନ ସେ ପୋଲିସ ସହିତ ସେମାନଙ୍କର ଦେଖନ୍ତୁ, ପୋଲିସର ଯୋଉ ଅଧିକାରୀମାନେ ରହିଛନ୍ତି ବା କର୍ମଚାରୀମାନେ ରହିଛନ୍ତି ସେମାନେ ସେମାନଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ଏଥିରେ ପଟ୍ଟାମୁଣ୍ଡାଇର SDPO ଅଛନ୍ତି, କେନ୍ଦ୍ରାପଡ଼ାର SDPO ଅଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସାଙ୍ଗେ ବର୍ତ୍ତମାନ ସେମାନଙ୍କର ଆଲୋଚନା ଚାଲିଛି। ସେମାନଙ୍କର ଦାବି ଯେ ପ୍ରକଳ୍ପ ସ୍ଥାନକୁ ସେମାନେ ଯିବେ, ପ୍ରକଳ୍ପ ସ୍ଥାନକୁ ଯିବେ ଏବଂ କାମକୁ ବନ୍ଦ କରିବେ, ଅବରୋଧ କରିବେ।
ଆମ ଗାର୍ଡିଆନ ତ ଗଲା, ଆମେ କାହିଁକି ରହିବୁ ଏଠି?
ଯେ ଆପଣ ମାଉସୀ କାହିଁକି କଣ ପାଇଁ ଆପଣ ଯାଉଛନ୍ତି?
ଆମେ ଯାଉଛୁ, ଆମ ଗାର୍ଡିଆନ ଗଲା, ଆମ ନଈ ଗଲା, ଆମ ମା ଗଲା, ଆମକୁ ସେଠି ରଖିବ ବାହା ହବ।
କଣ ପାଇଁ, କଣ ପାଣି ଗଲେ ଅସୁବିଧା କଣ ହବ?
ପାଣି ଗଲେ ଆମର ସବୁ ଅସୁବିଧା ହବ। ଆମ ମାକୁ ତ ନେଲେ ଆମ ଜୀବନ କାହିଁକି ରହିବ? ଆମ ଜୀବନ କାହିଁକି ରହିବ? ମୁଁ ସେତିକି କୈଫିୟତ ନେମି, ପୁଲିସ ମାନେ ନା କିଛି ମାନିମି ନା, ମରିମ ଦିନେ ମରିମ। ଚାଲ।
ଖରସ୍ରୋତାରୁ ଯଦି ପାଣି ପଳେଇବ କଣ ସମସ୍ୟା ହବ ଆପଣଙ୍କ ଅଞ୍ଚଳରେ?
ଆମ ଉଠିଯିବ।
ଆମ ଚାଷବାସ ହିଁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ।
ଆମ ଛୁଆ ପିଲା ମରିଯିବେ, ଚାଷବାସ ଆମେ କରିପାରିବୁ ନାହିଁ। ପାଣି ଲୁଣା ମାଡ଼ି ଆସିବ, ଢେଉ ଉଠି ଆସିବ, ଲୁଣା ବିଲବାଡ଼ି ସବୁ ମାଡ଼ିଯିବ। ଆମେ ଚାଷବାସ କରିପାରିବୁ ନାହିଁ। ଆମେ କେମିତି ବଞ୍ଚିବୁ?
କରିପାରିବୁ ନା, ଖାଇ ବି ପାରିବୁ ନା, ଭଲ ମନ୍ଦ କରିବୁ ନା, ଆମେ କଣ କରିବୁ?
ଆମ ଛୁଆମାନେ କେମିତି ମଣିଷ କେମିତି ଚାଷ ଉପରେ ଆମେ ସବୁବେଳେ ନିର୍ଭର କରୁ, ଚାଷରେ ଆମେ ଚଳୁଛୁ।
ଛୁଆମାନେ ସବୁ ବଞ୍ଚିବେ ନା ଲୁଣା ପାଣି ହେଲେ? ପାଣି ଉଠେଇଲେ ଆମର କେମିତି ଖାଇବୁ?
ପାଣି ନ ରହିଲେ ଆମେ ତାର କେମିତି ବଞ୍ଚିବୁ?
କେତେ ମାଇକିନାକୁ ନଈ ରଖୁ।
ଦେଖନ୍ତୁ, ଯାହା ବି ହଉନା କାହିଁକି ସେମାନଙ୍କର ବର୍ତ୍ତମାନ ସାମ୍ନାସାମ୍ନି ହେଇଛି ପୋଲିସ ସହିତ। ପୋଲିସ ବାହିନୀ ମାନେ ତାକୁ ରାସ୍ତା ବା ସେ ପ୍ରକଳ୍ପ ସ୍ଥାନକୁ ଯିବାକୁ ପ୍ରତିରୋଧ କରିଛନ୍ତି। ଯେହେତୁ ଏ ଅଞ୍ଚଳରେ ବର୍ତ୍ତମାନ 144 ଧାରା ଜାରି କରାଯାଇଛି। ବର୍ତ୍ତମାନ ଅଞ୍ଚଳରେ ଯାହା ତାଜା ଚିତ୍ର ରହୁଛି ଦେଖନ୍ତୁ, ଯେହେତୁ ପ୍ରକଳ୍ପ କାମ ଚାଲିଛି ଏବଂ ଏ ଜାଗାରେ ଆଲୋଚନା ଚାଲିଛି ପୋଲିସ ଅଧିକାରୀମାନଙ୍କ ସାଙ୍ଗରେ।
ସରକାର ଏଠି କିଛି ନ କରିକି ରାତି ଅଧିଆ ବେପାର ଚଲେଇଛନ୍ତି।
ପ୍ରକଳ୍ପର ଯୋଉ କର୍ମ ଏଇ ଯୋଉ ଅଛନ୍ତି ଗ୍ରାମବାସୀ ମାନେ, ବରୁଣା ଗାଁର ଯୋଉ ସଦସ୍ୟ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆଲୋଚନାରତ, ଆଲୋଚନା କରୁଛନ୍ତି। କିନ୍ତୁ ଏମାନେ ପ୍ରକଳ୍ପ ହବ ନାହିଁ ବୋଲି ଏମାନେ ଜିଦ୍ ଧରି ବସିଛନ୍ତି। କିନ୍ତୁ ସେପଟେ ପ୍ରକଳ୍ପ କାମ ଆଜି ସକାଳୁ ଆରମ୍ଭ ହୋଇସାରିଛି। 144 ଧାରା ମଧ୍ୟ ସକାଳ ଜାରି କରାଯାଇଛି ପ୍ରଶାସନ ପକ୍ଷରୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ କହୁଛନ୍ତି ଯେ ପ୍ରକଳ୍ପ ସ୍ଥାନକୁ ଯିବୁ। ମାଉସୀ, ଆପଣମାନେ ଏ ଜାଗାକୁ ଆସିଛନ୍ତି, କଣ ହେଇଛି?
ପାଣି ପାଇଁ ଆମେ ସୁରକ୍ଷା କରୁଛୁ। ପାଣି ଆମର ହେଲା ମା, ପାଣି ଛାଡ଼ିଦେଲେ ଆମେ ପାଇବୁ ନା, ଜୀବନ ମରିଯିବ। ଆମେ ତ ମରିଯିବ, ଛୁଆ ମରିଯିବେ, ବଞ୍ଚିବୁ କେମିତି?
ପାଣି ହେଲା ଆମ ଜୀବିକା।
ହେଲା ଚାଷବାସ କରିବୁ କେମିତି?
ଆମେ ତ ଚାଷବାସ କରିକି ସେଇଥିରେ ଜୀବିକାରେ ଆମେ ଚଳୁଛୁ।
ସବୁ କରିବୁ କେମିତି? ଚଳୁଛୁ।
ପାଣି ନାଗି ଆମ ଜୀବନ। ପାଣି ନ ରହିଲେ ଆମେ ମରିଯିବୁ।
ତମେ ଲୁଣା ପାଣି ହେଲେ ବଞ୍ଚି ପାରିବ?
ଆମ ଛୁଆ ପିଲା ଚାଷବାସ କରିପାରିବେନି।
ଛୁଆ ପିଲା ବଞ୍ଚେଇ ପାରିବ?
ଆମ ଛୁଆ ପିଲା ଅମଣିଷ ହେଇଯିବେ, ମଣିଷ ହେଇପାରିବେ ନାହିଁ।
ବଞ୍ଚେଇ ପାରିବ ନା।
ସେମାନେ ତାଙ୍କର ଜିଦ୍ଦିରେ ଅଡ଼ିକି ବସିଛନ୍ତି। ତମେ ମାନେ ବର୍ତ୍ତମାନ ଯୁବକ ମାନେ ଅଛ, ମହିଳା ମାନେ ସମସ୍ତେ ଏକତ୍ରିତ ହୋଇଛ, ଖରସ୍ରୋତା ପାଣି ଚାନ୍ଦବାଲିକି ଛାଡ଼ିବ ନାହିଁ ବୋଲି, କିନ୍ତୁ ପ୍ରକଳ୍ପ କାମ ଆରମ୍ଭ ହୋଇସାରିଛି।
ଆରମ୍ଭ ହେଲେ ବି ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ, କାରଣ ପାଣି ଚାଲିଗଲେ ଆମର ଚାଷବାସ ସବୁ କିଛି ଚାଲିଯିବ।
ତ ସରକାର ତ ପାଣି ନେଇଯିବ, ତ ପାଣି ନେଇଗଲେ ତ ଆମେ ମରିଯିବୁ ନା ବିନା ଚାଷରେ। ତ ଆମକୁ ପ୍ରଥମେ ମାରିକି ସରକାର ପାଣି ନିଅନ୍ତୁ।
ଦେଖନ୍ତୁ, ଗୋଟେ ପ୍ରକାର କହିବାକୁ ଗଲେ ଯୋଉ ଗାଁର ଲୋକମାନେ ଯୋଉମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଆସି ଏ ଜାଗାରେ ରୁଣ୍ଡ ହେଉଛନ୍ତି। ଧୀରେ ଧୀରେ ମଧ୍ୟ ଗାଁରୁ ଅନେକ ମହିଳା ପୁରୁଷ ଲୋକମାନେ ମଧ୍ୟ ଆସୁଛନ୍ତି। ସକାଳୁ ମଧ୍ୟ ଦୁଇ ଦୁଇ ଥର ଯେ ଥିଲେ ସଂଗ୍ରାମ ଯୋଉ ସଙ୍ଗୀତର ମୁଖ୍ୟ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। ତାପରେ ମଧ୍ୟ ଗୋଟେ ମହିଳାମାନେ, ଶତାଧିକ ମହିଳାମାନେ ଆସିଥିଲେ, ତାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ଗିରଫ କରାଯାଇଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ତାଜା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଲାଗି ରହିଛି ସ୍ଥିତି, ଯାହା ରାଜକନିକା କହିବାକୁ ଗଲେ ଅଞ୍ଚଳ ଏକ ପ୍ରକାର ଅଶାନ୍ତର ବାତାବରଣ।